ଦିନ ଦୁଇ ପ୍ରହରରେ ଗଳା ବାଟରେ ଧଳା ହୀରାର ଅପହରଣ। ଚେଇଁ ଶୋଇ ପ୍ରଶାସନ ପାଲଟି ଯାଇନାହିଁ ତ ଅନ୍ଧ? ସବୁ ଦେଖି ଜାଣିଶୁଣି କାନ ବନ୍ଦ କରି ଶୋଇବାକୁ ଭଲ ପାଉଛି କି ପ୍ରଶାସନ? ଆମେ ଏଥିପାଇଁ ଆପଣଙ୍କୁ କହୁଛୁ, କାରଣ ଧଳା ହୀରାର ଚୋରା ଚାଲାଣକୁ ରୋକିବାକୁ ସରକାର କେତେ କ'ଣ ଆଇନର ବାଟ ବାହାର କରୁଥିବା ବେଳେ କିଛି ଅସାଧୁ ଠିକାଦାର ବେଆଇନ ଭାବେ ଗାଁ ରାସ୍ତାରେ ଚଳାଇଛନ୍ତି ମାଳ ମାଳ ଚୋରା ବାଲି ଗାଡ଼ି। କମ୍ ଦିନରେ ଗାଁ ରାସ୍ତାଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହେବାକୁ ବସିଲାଣି। ସ୍କୁଲ କଲେଜ ଯାତାୟାତ କରୁଥିବା ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଜୀବନ ପ୍ରତି ବିପଦ ଲାଗି ରହୁଛି। ଅହରହ ଭାରିଯାନ ଚଳାଚଳ ଯୋଗୁଁ ଗାଁରେ ଶବ୍ଦ ଓ ବାୟୁ ପ୍ରଦୂଷଣକୁ ନେଇ ଗ୍ରାମବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ବେଆଇନ ଭାବେ ଚାଲୁଥିବା ବାଲିଗାଡ଼ିଗୁଡ଼ିକ ଗାଁ ରାସ୍ତା ଦେଇ ଯାତାୟାତ ନ କରିବାକୁ ଯାଜପୁର ଖଣି ବିଭାଗ ଓ ରସୁଲପୁର ତହସିଲରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସୂଚନା ଥାଉକି, ରସୁଲପୁର ତହସିଲ ଅନ୍ତର୍ଗତ ସାମନ୍ତରାପୁରା ପଞ୍ଚାୟତ ମହାରଣା ସାହି ମଧ୍ୟ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀରୁ ବାଲି ମାଫିଆ ଦୈନିକ ଶହ ଶହ ଟ୍ରିପ୍ ବାଲି ଉଠାଉଛନ୍ତି। ନଦୀ ଅବବାହିକାରେ ଜନବସତି, ସାମାଜିକ ଅନୁଷ୍ଠାନ, ବିଦ୍ୟାଳୟ, ଅଙ୍ଗନବାଡ଼ି, ଶିଶୁ ଉଦ୍ୟାନ ଭଳି ଅନୁଷ୍ଠାନ ରହିଛି। ଏହି ନଦୀର ପାଣିକୁ ଗ୍ରାମର ଶତାଧିକ ଚାଷୀ ବ୍ୟବହାର କରି ଚାଷ ଜମିରେ ଲଗାଇଥାନ୍ତି। ଗ୍ରାମାଞ୍ଚଳର ଅଣଓସାରିଆ ରାସ୍ତାରେ ଯାତାୟାତର ସୁବିଧା ନଥିବା ସତ୍ତ୍ୱେ ବି ଏହା ମଧ୍ୟ ଦେଇ ପ୍ରତିଦିନ ଶହ ଶହ ବାଲିଗାଡ଼ି ଚଳାଚଳ ସ୍ଥାନୀୟ ଲୋକଙ୍କୁ ବହୁ ଅସୁବିଧାରେ ପକାଉଛି। ବିନା ଟେଣ୍ଡରରେ ମାଫିଆମାନେ ସରକାରୀ ନିୟମକୁ ଅଣଦେଖା କରି ବେଧଡ଼କ ଭାବରେ ବାଲି ଉତ୍ତୋଳନ ଓ ବିକ୍ରି କରୁଛନ୍ତି। ଏହାଦ୍ୱାରା ରାସ୍ତାରେ ପ୍ରତିଦିନ ଛୋଟ ମୋଟ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ଗଦା ଗଦା ବାଲି ରାସ୍ତା ଉପରେ ପଡ଼ି ପରିବେଶ ଖରାପ କରୁଛି। ବାଟରେ ଗଲା ଲୋକେ ଖାଲି ଆଖିରେ ଯାତାୟାତ କରିପାରୁନାହାନ୍ତି। ଅନ୍ୟପକ୍ଷରେ ବାଲି ଉଠାଇବାକୁ ଅନୁମତି ନଥିବା ବେଳେ ଜଣେ ଠିକାଦାର ବଡ଼ ବଡ଼ ମେସିନ୍ ଲଗାଇ ଦିନ ରାତି ଟ୍ରାକ୍ଟର ଓ ଭାରିଯାନରେ ବାଲି ଉତ୍ତୋଳନ ତଥା ପରିବହନ କରୁଛନ୍ତି। ଗ୍ରାମବାସୀ ଏନେଇ ସ୍ଥାନୀୟ ପ୍ରଶାସନକୁ ଗୁହାରି କରି ଥକିଗଲେଣି, ହେଲେ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳୁନାହିଁ। ଗ୍ରାମ୍ୟ ରାସ୍ତାରେ ବାଲି ବୋଝେଇ ଭାରିଯାନ ଯାତାୟାତ ନ କରିବାକୁ ଗ୍ରାମର ନରେନ୍ଦ୍ର ମହାରଣା, ଆଶିଷ କୁମାର ପୃଷ୍ଟି, ଅଜୟ ମହାରଣା, ସୁଧାଂଶୁ ଶେଖର ମହାରଣା ପ୍ରଭୃତି ଶତାଧିକ ଗ୍ରାମବାସୀ ଯାଜପୁର ଖଣି ବିଭାଗ ଓ ରସୁଲପୁର ତହସିଲ ନିକଟରେ ଅଭିଯୋଗ କରିଛନ୍ତି।
ମଳୟ ଚନ୍ଦ୍ର ସାହୁ।
ଘର?
ସାମନ୍ତରାପୁର।
କ'ଣ ଅଭିଯୋଗ ଅଛି ଆପଣଙ୍କର?
ଏଠି ଆଜ୍ଞା ରାତି ପାହିଲେ ଶହ ଶହ ବେଆଇନ ବାଲି ଟ୍ରିପ୍, ବାଲି ଗାଡ଼ି ଚାଲୁଛି ବାଲିଘାଟରୁ, ଆଉ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ବେଆଇନ। ଏଇ ଯେଉଁଥିପାଇଁ କି ରାସ୍ତାଘାଟ ସବୁ ଭାଙ୍ଗି ଯାଉଛି। ଆମେ ପୋଲିସ ପ୍ରଶାସନ, ତହସିଲ ସବୁଆଡ଼େ ଯାଇ କମ୍ପ୍ଲେନ୍ କରୁଛୁ, କିନ୍ତୁ କେହି କିଛି ଶୁଣୁନାହାନ୍ତି। ଆମେ ତହସିଲଦାରଙ୍କୁ ଯାଇକି ସାକ୍ଷାତ କରୁଛୁ, ତହସିଲଦାର କହୁଛନ୍ତି ଏଇଟା ଡିଡିଏମ୍ଙ୍କ ପାଖରେ ଆପଣ ଯାଇକି ଅଭିଯୋଗ କରନ୍ତୁ, ଆମେ କିଛି ଶୁଣିବୁନି ଏ ବାବଦରେ।
କ'ଣ ସମସ୍ୟା ମୂଳକ ହେଉଛି ଏଠି ବାଲିଘାଟକୁ ନେଇକି?
ବାଲିଘାଟକୁ ନେଇ ଯେଉଁ ସ୍କୁଲଟା ପାଖରେ ଅଛି, ଆମ ଘର ଏଇଠି ପାଖରେ ଅଛି, ତାପରେ ରାସ୍ତା ସାରା ବାଲି ଗଦା ହେଉଛି, ରାସ୍ତା ଭାଙ୍ଗି ଯାଉଛି, ହେଲା ଏ ବାବଦରେ କେହି କିଛି ଶୁଣୁନାହାନ୍ତି। ଆମେ ଯାଇକି ତହସିଲଦାର ଏବଂ ପୋଲିସ ପ୍ରଶାସନ ଏବଂ ସାଂସଦଙ୍କ ପାଖରେ ବି ଯାଇକି ଅଭିଯୋଗ କରିଛୁ, ହେଲା କଲା ପରେ ବି ସେମାନେ କେହି କିଛି ଶୁଣୁନାହାନ୍ତି। ଆମ ଗ୍ରାମବାସୀମାନେ ଏଠି ରାସ୍ତାରେ ବସିକି ବାଲି ଯେଉଁ ଟ୍ରାକ୍ଟରକୁ ବନ୍ଦ ବି କରିଥିଲେ, କିନ୍ତୁ ସେମାନେ କେହି କିଛି, ଗୋଟେ ଦିନ ବନ୍ଦ କରିଦେଲେ, ତାପରଠୁ ପୁଣି ଯେମିତି ଚାଲୁଥିଲା ପୁଣି ସେମିତି ଚଲେଇଲେ। ପରେ ଆମେ ଗ୍ରାମବାସୀ ଏକଜୁଟ ହେଇକି ରାସ୍ତା ବନ୍ଦ କରିବୁ। ଆଉ
ପ୍ରକାଶ ମହାରଣା, ସାମନ୍ତରାପୁର ପଞ୍ଚାୟତ, 7 ନମ୍ବର ୱାର୍ଡ଼ରୁ। ଆମ ଏଇ ଯେଉଁ ରାସ୍ତା ଦେଇକି ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଉଛୁ, ସେଇ ରାସ୍ତା ଦେଇକି ପ୍ରତ୍ୟେକ ଦିନ ବେଆଇନ ଶହ ଶହ ବାଲି ଗାଡ଼ି ଯାଉଛି, ଯାହାଦ୍ୱାରା ଆମର ପାଖରେ ଗୋଟେ ସ୍କୁଲ ଅଛି, ମନ୍ଦିର ଅଛି, ଡେଲି ଛୁଆ ଏପଟେ ସ୍କୁଲ ଯାଉଛନ୍ତି, ଆଗରେ ପଞ୍ଚାୟତ ଅଛି, ପୋଷ୍ଟ ଅଫିସ୍ ଅଛି। ସେ ରାସ୍ତା ସବୁ ଆପଣ ଦେଖିବେ, ରାସ୍ତା ସବୁ ଭାଙ୍ଗି ପୁରା ଦିଫାଳ ହେଇଗଲାଣି। ଗୋଟେ ସାଇକେଲ ନେଇକି, ଗୋଟେ ଛୋଟ ଛୁଆଟେ ସାଇକେଲ ନେଇକି ବି ଯାଇପାରିବ ନାହିଁ। ତ ଗାଡ଼ି ତ ଦୂର କଥା, ସାଇକେଲ ନେଇକି ବି ଜଣେ ଯାଇପାରିବନି। ତା ସ୍କୁଲ ଡେଲି 300-400 ପିଲା ଆମ ସାହିରୁ ଯାଉଛନ୍ତି ସ୍କୁଲକୁ। ଆଉ ଏପଟେ କଲେଜ ଅଛି କୁଆଖିଆ ମୁଗପାଲି। ଏଇ ରାସ୍ତା ହିଁ ଆମର ମୁଖ୍ୟ ରାସ୍ତା ଆମ ଗାଁର। ଆମେ ଏ ବାଲି ଗାଡ଼ି ବନ୍ଦ ହେବା ପାଇଁ ଆମେ ଥାନାରେ ଏବଂ ଆମ ତହସିଲ ଆଉ ମାଇନିଂ ଅଫିସର ଆମେ ପାଖାପାଖି ଦୌଡ଼ି ଦୌଡ଼ି 10 ଥର ଖଣ୍ଡେ ସମସ୍ତଙ୍କର ଆପ୍ଲିକେସନ୍ ଯାଇକି ଆମେ ଦେଇକି ଆସିଛୁ। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆମେ ଯାଇକି କମ୍ପ୍ଲେନ୍ ଦେଇକି ଆସିବା, ଗୋଟେ ଦିନ କି 2 ଦିନ ବନ୍ଦ ହେଉଛି, ପୁଣି ଯେମିତି ସେମିତି ଚାଲୁଛି ବାଲି ଗାଡ଼ି। ଆମେ ଚାହୁଁଛୁ ଯେ ବାଲି ଗାଡ଼ିଟା କେମିତି ଆମ ଏଇ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଉ, ବେଆଇନ ବାଲି ଗାଡ଼ି। ନହେଲେ ଏ ରାସ୍ତାର ମରାମତି ହେଉ, ତାପରେ ପ୍ରଶାସନ ଗୋଟେ କ'ଣ ତାର ଇଏ କରୁ। ପ୍ରଥମେ ରାସ୍ତା ମରାମତି କରାଯାଉ, ବାଲି ସଫା କରାଯାଉ, ତାପରେ ପ୍ରଶାସନ ତାର ଇଏ କରିବ। ବର୍ତ୍ତମାନ ପାଇଁ ବାଲିଗାଡ଼ି ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ବର୍ଷା ମାସ ଆସିଲାଣି, ସେ ରାସ୍ତା ଯେତିକି ଭାଙ୍ଗିଛି ଆହୁରି ଭାଙ୍ଗି ଆହୁରି ଖାଇଯିବ। ଆମେ ଚାହୁଁଛୁ ଯେ ବାଲିଗାଡ଼ି ସମ୍ପୂର୍ଣ୍ଣ ବନ୍ଦ ହେଉ।
ଯଦି ବାଲିଘାଟ ବନ୍ଦ ନ କରନ୍ତି ତାହେଲେ କି ପଦକ୍ଷେପ ନେବେ?
ବାଲିଘାଟ ବନ୍ଦ ନ କଲେ ବାଧ୍ୟ ହୋଇ ଆମ ଗ୍ରାମବାସୀ ସମସ୍ତେ ରାସ୍ତା ଉପରକୁ ଆସିବୁ, ଗାଡ଼ି ଅଟକେଇବୁ। ସେଇ ବାଲି ଗାଡ଼ି ପାଇଁ ସମସ୍ତେ ହଇରାଣ ହେବେ। ଆମେ ଯେତେ ରାସ୍ତା ଅଟକେଇବୁ, ଆମେ ଚାହୁଁଛୁ ସେ ଆଗକୁ ନ ଯାଇ କେମିତି ବର୍ତ୍ତମାନ ବାଲିଗାଡ଼ିଟା ସମ୍ପୂର୍ଣ୍ଣ ଭାବେ ଏଇ ରାସ୍ତା ଦେଇ ଆମର ବନ୍ଦ ହେଇଯାଉ।
ଆପଣ କ'ଣ ଭାବୁଛନ୍ତି ଯେ ଆପଣ ଯେଉଁ ଘାଟ ବନ୍ଦ ହେଇପାରିବ ବୋଲି?
ଚେଷ୍ଟା କରିବୁ। ଆମେ ତ ଆଉ ଜାଣିନୁ ନା, ସେ ତ ଗଭର୍ଣ୍ଣମେଣ୍ଟ ହାତରେ କଥା। ଗଭର୍ଣ୍ଣମେଣ୍ଟ କରି ଦୌଡ଼ି ଦୌଡ଼ି ଆମେ ତ ବହୁତ ଇଏ ହେଲୁ। ଆମ ସ୍ଥାନୀୟ MLA ଫେମେଲ୍ ଯିଏ ସବୁ ଅଛନ୍ତି କି ଆମ ସ୍ଥାନୀୟ ଯେଉଁ ସବୁ ରାଜନୈତିକ ଲୋକ ଅଛନ୍ତି, ଆମେ ତାଙ୍କ କତିକି ବାରମ୍ବାର ଯାଇଛୁ। ତାପରେ ମୁଖ୍ୟ ରହିଲା ଆମର ଥାନା ଆଉ ତହସିଲ ଆଉ ମାଇନିଂ ଅଫିସ, ସେମାନେ ଦାୟିତ୍ୱ ନେବେ। ସେମାନେ ଆର ଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଏମାନେ କ'ଣ ଲିଜ୍ ଧାରୀ ନା ଲିଜ୍ ନେଇନାହାନ୍ତି?
ମାନେ ଲିଜ୍ ନେଇ କିଛି ଅଛନ୍ତି, ଆମ ଯେଉଁ ବାଲି ଉଠୁଛି ସେ ସାହିରୁ କିଛି ଅଛନ୍ତି, ତାଙ୍କରି ଇଏରେ ଏମାନେ ବାଲି ଉଠାଉଛନ୍ତି କି ଆମରି ସାହିରେ ବି କିଛି ବି ରହୁଥିବେ। ଆମ ସ୍ଥାନୀୟର କିଛି ମାନେ ଯୁବକ ଅଛନ୍ତି ଯେଉଁମାନଙ୍କ ଇଏରେ ବାଲିଟା ଯାଉଛି କି ତାଙ୍କ ଚୋରା ବାଲି ଉଠାଉଛନ୍ତି, ଏମିତି ହିଁ ବାଲି ଯାଉଛି, ଯାହାହେଲେ ବେଆଇନରେ ହିଁ ଯାଉଛି।
ଯୁବକ ତାଙ୍କ ସାହସରେ ବି।
ଏହା କୌଣସି ଗଭର୍ଣ୍ଣମେଣ୍ଟର କୌଣସି ଲିଜ୍ ହେଇନି କି ପରମିସନ୍ ହେଇନି ବାଲି ଗାଡ଼ି ଉଠାଇବା ପାଇଁ।
କାହା କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ଥାନାକୁ ଯାଇଛୁ, ଆମର ସଦର ଥାନା, ତାପରେ ଆମ ତହସିଲ ରସୁଲପୁର ବି ଯାଇଛୁ। ଆମେ DDMଙ୍କ ଯେଉଁ ଯାଜପୁର ଅଛନ୍ତି ଆମର ମାଇନିଂ କର୍ପୋରେସନ୍, ତାଙ୍କ କତିକି ଆପ୍ଲିକେସନ୍ ଦେଇଛୁ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ଆମେ ଗ୍ରାମବାସୀ ମିଡ଼ିଲ୍ କ୍ଲାସ୍ ଲୋକ, ଗରିବ ଲୋକ, ଆମେ କେତେ ଦିନ ଦୌଡ଼ିମୁ ଆ ପାଇଁ କାମଧନ୍ଦା ବନ୍ଦ କରିକି? ସେଥିପାଇଁ ବାଧ୍ୟ ହୋଇକି ନ୍ୟୁଜ୍ ଇଏ କରି ଆମେ କରୁଛୁ, କିଛି ତ ହେଇପାରିବ।
ବାଲିଘାଟ ଆମେ ତ ମାନେ ମୁଁ DD ମାଇନ୍ସକୁ ଇନଫର୍ମ କରିଥିଲି, ତାଙ୍କର ଜୁନିୟର ମାଇନିଂ ଅଫିସରକୁ ବି ଇନଫର୍ମ କରିଥିଲି। ଆଉ ଆମେ କିଛି କିଛି ରେଡ୍ ବି କରିଥିଲୁ ମଝିରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରେ, ଟିକରପଡ଼ା ଆଉ ସାମନ୍ତରାପୁର, କିଛି କିଛି ପ୍ଲେସ୍ରେ କିଛି କିଛି ଗାଡ଼ି ବି ଧରା ହେଇଛି। ଆଉ ଫିର୍ ବି ସେମାନେ ଧରିଲା ପରେ ରାତିରେ ବେଆଇନ ଭାବରେ ସେମାନେ କରୁଛନ୍ତି। ଆମକୁ କିଛି କିଛି ଇନଫର୍ମେସନ୍ ଆସୁଛି, ଯେଉଁ ଜାଗାରେ ଆମେ ପସିବୁଲ୍ ହେଇପାରୁଛି ଆମେ ଯାଇକି ରୋକିବାକୁ ଚେଷ୍ଟା କରୁଛୁ ଆମ ପକ୍ଷରେ।
ଜାତୀୟ ରାଜପଥ କରେ ଦିନ ଦ୍ୱିପହରେ ବି ହାଇୱା ଟୋକିଲି ଲାଗି ବାଲି ଉଠା ହେଉଛି, ପ୍ରଶାସନକୁ ସେ କହିବେ।
ସେମିତି ତ ମାନେ ଆମ ପାଖରେ ଯେତେବେଳେ ଯାହା ଇନଫର୍ମେସନ୍ ଆମ ପାଖକୁ ଆସୁଛି କି ଲୋକ କିଛି କମ୍ପ୍ଲେନ୍ କରୁଛନ୍ତି, ଆମେ ଜାଣିପାରୁଛୁ, କିଛି ଇନଫର୍ମେସନ୍ ଆସୁଛି, ଆମେ ତୁରନ୍ତ ଆକ୍ସନ୍ ନେଉଛୁ। ଆଇଦର ମୁଁ ମୋର ରେଭିନ୍ୟୁ ଷ୍ଟାଫ୍କୁ ପଠାଉଛି, ନହେଲେ ଆଇଆଇସିଙ୍କୁ ଜଣାଉଛି, ଆଉ ବେଳେବେଳେ ମୁଁ ନିଜେ ବି ଯାଉଛି। ଆଉ DD ମାଇନ୍ସକୁ ତ ଆମେ ସବୁବେଳେ ଇନଫର୍ମ କରୁଛୁ। ଆଉ କିଛି କିଛି ନୂଆ ଷ୍ଟେପ୍ ବି କଲେକ୍ଟର ମ୍ୟାଡ଼ାମଙ୍କ ଦ୍ୱାରା ନିଆହେଇଛି ଯେ ଜୁନିୟର ମାଇନିଂ ଅଫିସର ମାନେ ଆସିକି ଗୋଟେ ଗୋଟେ ଅଫିସରେ ଆଟାଚ୍ ହେଇକି ଜଣେ ଜଣେ ରହିବେ ପ୍ରେଜେଣ୍ଟ, ସୋ that ଯେଉଁ ଆକ୍ସନ୍ଟା ନିଆହେଉଛି ଇଟ୍ should be quick, ଜଲ୍ଦି ସେ ଜିନିଷଟାର ମାନେ ରେଜଲ୍ଟ ଆସିବ। ସେଥିପାଇଁ ମାନେ ପ୍ରୟାସ ଜାରି ଚାଲିଛି। ଆମ ଉପରେ ବି ମାନେ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ପ୍ଲସ୍ ଗଭର୍ଣ୍ଣମେଣ୍ଟରୁ ବି ଆମକୁ ମାନେ କିଛି କିଛି ଜିନିଷ ଇଣ୍ଟିମେଟ୍ କରାହେଉଛି। ଆଉ ଆମେ ବି ଜଣାଉଛୁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି ରିଅଲ୍ ଲାଇଫ୍ରେ ବା ଗ୍ରାଉଣ୍ଡ ଲେଭେଲରେ। ତ ଆମେ ତ ଚେଷ୍ଟା କରୁଛୁ ଆମେ ଯେତେବେଳେ ବି କିଛି ବି ମାନେ ତାର ବାଟ ବାହାର କରିବା।
ବର୍ତ୍ତମାନ ଆମ ରସୁଲପୁର ବ୍ଲକରେ କେଇଟା ବାଲିଘାଟ ପରମିସନ ମିଳିଛି?
ରସୁଲପୁର ବ୍ଲକରେ କେଇଟା ବାଲିଘାଟ ଆକ୍ଚୁଆଲି ପରମିସନ୍ ଦେଉଛନ୍ତି DD mines, ତ ଆମ ପାଖରେ ସେଟା ପୁରା ପ୍ରପର ଇନଫର୍ମେସନ୍ ନାହିଁ, but as far as my knowledge concern 9ଟାରୁ 9ଟିରୁ 10ଟି ବାଲିଘାଟର ପରମିସନ୍ ଅଛି। କିନ୍ତୁ ତାଙ୍କର ସବୁ ମାନେ କ'ଣ କହୁଛନ୍ତି ଯେ ଟିପି ବଗେରା ସବୁଥିର ଇସ୍ୟୁ ହେଇନି, ସେଇଟା ପ୍ରୋସେସ୍ରେ ଅଛି, ପ୍ରୋସେସ୍ରେ ଅଛି।
ପ୍ରୋସେସ୍ ଅଛି।
ବଟ୍ ଏଇସବୁ ଜିନିଷର ଇନଫର୍ମେସନ୍ ଆପଣଙ୍କୁ ପ୍ରପର DD mines ୟା ମାଇନିଂ ଅଫିସର ଆପଣଙ୍କୁ ଦେଇପାରିବେ।
ଧନ୍ୟବାଦ।
ଆଜ୍ଞା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେତେକ ବେଆଇନ ବାଲିଘାଟ ସବୁ ବନ୍ଦ କରିବା ପାଇଁ। ସେଥିପାଇଁ ନିର୍ଦ୍ଦେଶ ଦେଇଛି ସବୁ ଥାନା ଏବଂ ଡିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବେଆଇନ ବାଲିଘାଟ ତୁରନ୍ତ ବନ୍ଦ କରିବା ପାଇଁ। ବେଆଇନ ବାଲିଘାଟ ଜିଲ୍ଲାରେ କିଛି ରହିବନି। ସମସ୍ତ ଖାଦାନ ଫାଦାନ ଯାହା ଅଛି ବେଆଇନ ବାଲିଘାଟ ସବୁ ବନ୍ଦ କରିବା ପାଇଁ। ଯାହା ଲିଗାଲ ୱେରେ ହେବ ସେ ବାଲିଘାଟ ଚାଲିବ। ମୋ ନଜରକୁ ଆସିଲା ଯେ ସାମନ୍ତରାପୁର, ମୁଁ ଦେଖିବା, ମୁଁ ଡିଡିଏମ୍କୁ ଏବଂ ଜିଲ୍ଲା ପ୍ରଶାସନକୁ କହିବି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କାରଣ ସେ ଘାଟ କ'ଣ ପାଇଁ ବେଆଇନ ଚାଲିବ? ଗୋଟେ ହେଉଛି ଗୋଟେ ଏନଭାଇରନମେଣ୍ଟ ପଲ୍ୟୁସନ୍ ହେଉଛି, ଗୋଟେ ଫାଟାଲ ଫ୍ୟାକ୍ଟର ରହୁଛି ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ଗୁଡ଼ା ସେ ଦେଖୁନାହାନ୍ତି। ତେଣୁ ଏତେ ଦ୍ରୁତ ଗତିରେ ଏତେ ଓଭରଲୋଡ଼ିଂ କରି ନେଉଛି, ରାସ୍ତା ବି ଫାଟି ଯାଉଛି। ତେଣୁ ତାକୁ ଆମେ ଦୃଢ଼ ଭାବେ ଇଏ କରିବୁ, ପ୍ରତିକାର କରିବୁ ଏବଂ କାର୍ଯ୍ୟାନୁଷ୍ଠାନ।
ଅଭିଯୋଗ କଲା ପରେ କୌଣସି ସୁଫଳ ମିଳୁନାହିଁ। କେବଳ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଖଣି ବିଭାଗ ଓ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଯାଜପୁର ରସୁଲପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।